ସାଧନା, ଚାରେ ମା ଚାଲ୍, ଇଟା ଯେନ୍ ଆମର୍ ସାବିତ୍ରୀ ବ୍ରତ ହଉଛେ ଆଉ 4-5 ଦିନ ଗଲେ ଯେ ବେଶୀ ଦିନ ଯଦି କରି ବସ୍ମା ନି ଗନ୍ମା ଧୂପ୍ ବେଲେ ଆମର୍ ବାରିଆଡ଼ୁ ସବୁ ନେଇଯିବେ ପରାର୍ ଲୋକମାନେ। ଚାଲ୍ ଟିକେ ଆମେ ଧୂପ୍ ବାଛି ବୁଛା କରି ଚାଲ୍ ଗନିଦେମା ଜଲ୍ଦି ଜଲ୍ଦି ମିଶିକରି ଜଲ୍ଦି ସରିଯିବା ହେଲା। ତାପରେ ସାଧନା, ହଁ ମା ହଁ, ଚାଲ ଚାଲ ଜଲ୍ଦି ଗନି ଦିଅ, ଜଲ୍ଦି ସର୍ବା, ତୁମେ ଠିକ୍ କଥା କହୁଛ ଗୋ। ମା ବୋଲୁଛନ୍ ଯେ ଚାଲ୍ ମା ଜଲ୍ଦି ଧୂପ୍ ଗନିଦେମା ବୋଲିକରି ସାବିତ୍ରୀ ପୂଜା ଲାଗି କହୁଛନ୍। ସାବିତ୍ରୀ ପୂଜା ହଉଛେ ସତ୍ର ପୂଜା, ନ୍ୟାୟର ପୂଜା। ହେଲେ ଇନ ସତ୍ ହାରି ଯାଉଛି, ଅସତ୍ ଜିତୁଛି। ନ୍ୟାୟ ହାରି ଯାଉଛି, ଅନ୍ୟାୟ ଜିତୁଛେ। ଧର୍ମ ହାରି ଯାଉଛେ, ଅଧର୍ମ ଜିତୁଛେ। ଦୁଷ୍ଟ ଶକ୍ତି ପ୍ରବଳ ହେଇଯାଉଛେ। ଦୁଷ୍ଟ ଶକ୍ତି ତାର୍ ରାଜୁତି କରୁଛେ ଓ ଦୈବୀ ଶକ୍ତି ଉପରେ ତାର୍ ରାଜୁତି କରୁଛେ। ଇନ ଦୈବୀ ଶକ୍ତି ହାରୁଛେ, ଦୁଷ୍ଟ ଶକ୍ତି ଜିତୁଛେ। ମୁଇଁ କେନ୍ ସତ୍କେ ଆଶା କରି କରି ଧୂପ୍ ଗନ୍ମି? କେନ୍ ସତ୍କେ ଆଶା କରିକି ଧୂପ୍ ଗନ୍ମି? ମୁଇଁ ମାଟିର୍ କୁଡ଼ିଆ ଘର୍ ଗୁଟେ ବନଉଛେଁ ଯେ ସେ ମାଟିର୍ କୁଡ଼ିଆ ଘରକେ ଦୁଷ୍ଟ ଶକ୍ତି ତାର୍ ତୀର୍ ମାରି ମାରି ଘାୟଲ କରି କରି ସବୁ କ୍ଷତ ବିକ୍ଷତ କରିଦଉଛେ। ମତେ ଘର୍ ବନେଇ ନେଇ ଦେବାର୍। ଅଲଗା ନାରୀମାନେ ମହଲ ଘର ଉପରେ ଠିଆ ହେଇକରି ମତେ ଦେଖିକରି ଥଟ୍ଟା ପରିହାସ କରି କରି ହସୁଛନ୍। ସେମାନଙ୍କର୍ ବାଟେ ଖାଲି ଫୁଲ୍ ଆଉ ଫୁଲ୍, ଆଉ ମୋର୍ ବାଟେ ଖାଲି କଣ୍ଟା କଣ୍ଟା ପଡ଼ିଛି। ମୁଇଁ ସେ କଣ୍ଟାକେ ମାଡ଼ି ମାଡ଼ି କରି କେନ୍ତା କରି ଅତିକ୍ରମ କର୍ମି ଆଉ ଗୋଟେ ଘରଟେ ବନେଇ ପାର୍ମି? ସେ ଘର୍ ଖାଲି ଘର୍ ନିସେ, ମୋର୍ ସପନ୍ ଏ। ଦୁଷ୍ଟ ଶକ୍ତିକେ ଦେଖେଇ ଦେବାର୍ ଲାଗି ମୁଇଁ ଚାହୁଁଛେଁ ଯେ ନି ଦୁନିଆରେ ସତ୍ ବୋଲିକରି ଅଛେ, ଧର୍ମ ବୋଲିକରି ଅଛେ। ହେଲେ ମତେ ହେ ଭଗବାନ, ଯଦି ତୁମେ ମତେ ଟିକେ ସାହାଯ୍ୟ ନି କରବ ଆଉ ମୁଇଁ ଯଦି ଘର୍ ଗୁଟେ ଠିଆ କରି ନି ପାର୍ମି, ବନେଇ ନି ପାର୍ମି ବୋଇଲେ ଦୁଷ୍ଟ ଶକ୍ତି ମତେ ପରିହାସ କରି କରି ହସ୍ବା, ଦେଖ ମୁଇଁ ଜିତିଗଲି ଆଉ ତୁଇ ହାରିଗଲୁ, କେଡ଼େ ବଡ଼ ବଡ଼ କଥା ତୁଇ କହୁଥିଲୁ ନା ସତ୍ ଓ ନ୍ୟାୟ ବିଷୟରେ ବଲବା ଆଉ ମତେ ଥଟ୍ଟା ପରିହାସ କରବା। ମତେ ଯେନ୍ତା ହେଲେ ବି ଜିତବାର୍ ଅଛି ଭଗବାନ, ମତେ ଦେଖେଇ ଦେବାର୍ ଅଛି ଦୁଷ୍ଟ ଶକ୍ତିକେ ଯେ ନେଇ ଦୁନିଆରେ ଗୁଟେ ସତ୍ ବୋଲିକରି କିଛି ଅଛେ, ନ୍ୟାୟ ବୋଲିକରି କିଛି ଅଛେ, ଧର୍ମ ବୋଲିକରି କିଛି ଅଛେ ବୋଲିକରି ମତେ ଦେଖେଇ ଦେବାର୍ ଅଛି। ଆଉ ଘର୍ ଗୁଟେ ଯେନ୍ତା ହେଲେ ବି ମତେ ବନାବାର୍ ଅଛି। ମୁଇଁ ଘର୍ ଗୁଟେ କେଭୁ ବି ବନେଇ ସାରତିନ, ହେଲେ ମୁଇଁ ଯେନ୍ ବାଟ୍ମାନଙ୍କୁ ଇଟା ମାଗି ଯାଉଥିଲି, ଦୁଷ୍ଟ ଶକ୍ତି ତାର୍ ତନ୍ତ୍ର ମନ୍ତ୍ର ବଳରେ ସେ ଇଟା ମାନଙ୍କୁ, ସେ ବାଟ୍ମାନଙ୍କୁ ଚୁଟି ଦେଲା, କଣ୍ଟା ପକେଇଦେଲା ଆଉ ମୁଇଁ ଆଉ ଯେଇ ନି ପାର୍ଲିନ। ମୁଇଁ ଆଉ ଦୁଇ ତିନିଟା ବାଟ୍ ଫେର୍ କରିଛେଁ ଆଉ ମୋର୍ ଚେଷ୍ଟା ମୁଇଁ ଯେନ୍ତା ହେଲେ ବି ଜାରି ରଖିଛେଁ ଯେ ମୁଇଁ ଘର୍ ଗୁଟେ ଯେନ୍ତା ହେଲେ ବି ବନାମି ବୋଲିକରି। ସେଥିର୍ ଲାଗି ବୋଲିକରି ସେ ଦୁଷ୍ଟ ଶକ୍ତିକେ ଦେଖାବାର୍ ଲାଗି ବୋଲିକରି ମୁଇଁ କିଛି ନି ଜାନ୍ଲା ଲୋ, ମୋର୍ ହାତେ ଭାଜି ଶାଗ୍ ନେଇ ସିଝଲା ଲୋ, ମୁଇଁ କଲର୍ ଦେବାଟା ଶିଖ୍ଲି ଘର୍କେ, ସିମେଣ୍ଟ ଦେବାଟା ଶିଖ୍ଲି, ସବୁ ହେଇଗଲାନ ପ୍ରଭୁ, କାନ୍ଥି କୁନ୍ଥା ବି ସବୁ ହେଇଗଲାନ, ଖାଲି ଉପର ଛାଟ୍ ଟିକେ ପକାମି। ମତେ ଟିକେ ଆଶୀର୍ବାଦ କର, ଆଶୀର୍ବାଦ କର, ଆଶୀର୍ବାଦ କର। ହେ ଭଗବାନ, ତୁମେ ଯଦି ମତେ ଆଶୀର୍ବାଦ ନି କରବ ଓ ମତେ ଘର୍ ବନାବାର୍ ଲାଗି ସାହାଯ୍ୟ ନି କରବ ବେଲେ ଦୁନିଆରେ ରାମ ରାଏଜ୍ ନେଇ ହୁଏ ପ୍ରଭୁ। ସବେ ସତ୍ ବାଟେ ଚାଲବାର୍ ଲାଗି ଡରି ଯିବେ, ନ୍ୟାୟ ବାଟେ ଚାଲବାର୍ ଲାଗି ଡରି ଯିବେ ଆଉ ସବେ ଅସତ୍ ରାସ୍ତାକେ ପଲାବେ। ସବେ ଦୁଷ୍ଟ ଶକ୍ତିର ଅଧୀନ ହେଇଯିବେ, ତନ୍ତ୍ର ମନ୍ତ୍ର ଶକ୍ତିର ଅଧୀନ ହେଇଯିବେ, ଦୈବୀ ଶକ୍ତି ଉପରୁ ସମଗ୍ର ବିଶ୍ୱାସ ତୁଟି ଯିବା। ତୁମେ ରାମରାୟ ସ୍ଥାପନ କରବାର୍ ଲାଗି ମତେ ଟିକେ ସାହାଯ୍ୟ କର ପ୍ରଭୁ। ମୋର୍ ପାଖେ କିହେ ବି ନେଇନ, ତୁମର୍ ଛଡ଼ା କିହେ ବି ନେଇନ, କିହେ ବି ନେଇନ।
କିହେ ବି ନିନ।